ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଆମେ ଇହାଦେ ଏଇଟା ବାହାରୁଛୁଁ ମାନେ ପନରାପାଟ ମନ୍ଦିର। ଆଉ ଆପଣମାନେ ଆଗକେ ଆଗକେ ବ୍ଲଗ୍କେ ଦେଖୁନ୍, ବହୁତ ଜିନିଷ ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ବି ମାନ୍ୟବର ଏମାନେ ରେଡ଼ି ହେଇ ସାରିଲେନ, ସେମାନେ ବାହାରିଲେନ। ତାପରେ ଆମେ ଇହାଦେ ବାହାରି କରି ଯିମୁ କଲୋନୀରୁ। ଖରାମାସେ ଅତି ସକାଲୁ ବାହାରିଲେ ଜର୍ଣ୍ଣି କେନ୍ତା ଲାଗ୍ସି ଯେ ତ ସଭେ ଜାନିଛନ୍। ବାକି ପାଗ ଭଲ୍ ଥିବାର୍ କଥା। ପାଗ ମାନେ ଭଲ୍ ଥିଲା ଗୁଟେ ପ୍ରକାର। କେନ୍ତା ବେଲେ ଗତକାଲି ରାତିରେ ବହୁତ ଜୋର ବର୍ଷା ହେଇଥିଲା, ତ ସବୁଆଡ଼େ ପାଏନ୍ ମାନେ ଜମିଛେ। ଦେଖିବେ, ରାସ୍ତାଘାଟେ ଦେଖବାକେ ମିଲୁଛେ। ଆଉ କାଦୋ ହେଇଥିଲା, ବାକି ଥଣ୍ଡା ପାଗ ରଖିଥିଲା ବେଲେ ଥଣ୍ଡା ଲାଗୁଥାଏ, ଶୀତ ଶୀତ କରୁଥାଏ ଆଉ ଭଲ୍ ଲାଗଲା ଜର୍ଣ୍ଣିଟା। ବାକି ରାତିରେ ଶୁଇ ନି ପାରି ବୋଲିକିରି ଅନିଦ୍ରା ଲାଗୁଥାଏ, ଭଲ୍ ନି ଲାଗୁଥାଇ। ମାନେ ରାତିରେ ସବୁ କାମ ସାରିକରି କିଚେନ୍ ଫିଚେନ୍ ସଫା କରି କରି ମାନେ ଶୁନ୍ ଶୁନ୍ 1 ବାଜିଗଲା। ତାପରେ ପିରୁ ବୋଲଛେଁ, ପ୍ରିୟୁ ମାନେ କେଚ୍ କେଚ୍ କଲା ଯେ ମାନେ ଭଲସେ ଶୁଇ ନି ହେଲା। ପ୍ରାନ୍ସିରେ ସୁରେ ସୁରେ ପିରୁ ବୋଲି ହେଇଯାଉଛେ, ସେ ପିରୁ ବୋଲସି, ପ୍ରୁ ବୋଲସି, ହେଥିର୍ଲାଗି। ତ ଫ୍ରେଣ୍ଡସ୍, ମାନେ ଶୁଇ ତ ଭଲସେ ନି ହେଲା। ତାପରେ 4 ବଜେନୁ ଉଠଲି, ଖିରି ପୁରୀ ବନାବାର ଥିଲା ବୋଲିକରି। ତ ସେଥିର୍ଲାଗି ମତେ ମାନେ ଟିକେ ଭଲ୍ ନି ଲାଗୁଥାଏ। ରାତିରେ ବାଟେ ଝୁମରି ପଡ଼ୁଥାଏ ମୁଇଁ। ଆଉ ପ୍ରାନ୍ସି ତ ଶୁଇ ପଡ଼ଲା, ତାକେ ଜଲ୍ଦି ଉଠେଇ ଦେଇଥିଲୁ ବୋଲି। ତାକେ ଆକ୍ଚୁଆଲି ପାଇଛୁ ମା'ଙ୍କର ଦୟାରୁ, ତ ତାକେ ନେଇକରି ଗଡ଼ଗଡ଼ାବାର ଥିଲା। ତ ସେଥିର୍ଲାଗି ବୋଲିକରି ମାନେ ତାକେ ନେଇକରି ଗଲୁ, ନହେଲେ ଛୋଟ ଛୁଆକେ ସକାଲୁ ଉଠେଇକି ନେବାଟା ମହାନ ମୁସ୍କିଲ ଏ। ମୁଇଁ ତ ଘାଏ ଘାଏ ଭାବସିଁ, ସ୍କୁଲ ଗଲେ ବି ମୋର୍ ଛୁଆ ଯଦି ଝୁମରୁଥିବା ବେଲେ ମୁଇଁ ନି ଉଠାନେ, ଗଧ ହେଲେ ହେବା ପଛେ ଦେଖମା ବୋଲସି। ବଡ଼ା ଗୁଲଗୁଲା ଲାଗ୍ସି ଛୁଆମାନେ ଯେନ୍ ରାଁ ରାଁ ରଡ଼ସନ୍ ଯେନ୍ ସକାଲୁ ଉଠି, ମାନେ ଶୀତ ମାସ ସକାଲୁ ସ୍କୁଲ ନେଲା ବେଲେ। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଏତ୍କି ଭିତରେ ଆମେ ପହଞ୍ଚିଗଲା ପନରାପାଟ ମନ୍ଦିରରେ। କେଡ଼େ ସୁନ୍ଦର ଭିଉ ଦେଖୁନ୍। ଇ ଦୁକାନରେ ହିଁ ମୁଇଁ ପଚରେଇଥିଲି ଯେ କେନ୍ତା କାଣା କରିକିରି ମନସ୍କାମନା ରଖସନ୍ ସେ ଜାଗାରେ ବୋଲିକରି। ତ ସେମାନେ ବତେଇ ଦେଇଥିଲେ ଯେ ମାନେ ନଡ଼ିଆ ଚୁନରି ଆଉ ଯେ ଚୁଡ଼ି ବାନ୍ଧିକରି ନେଇକରି ସେନେ ବାନ୍ଧବ ଆର୍ ମନ ଭିତରେ ଭାବିଥିବ, ତୁମର ମନସ୍କାମନା ପୂର୍ଣ୍ଣ ହେଲେ ମା'କେ ଆସିକରି କ୍ଷୀରି ପୁରୀ ଦେବ ବୋଲିକରି କହିଥିଲେ। ତ ଘରୁ ଧରିକରି ଆଇଲେ ବି ହେସି ବୋଲିଥିଲେ। ତ ଆଜି ସେ ଦିନ ଆସିଗଲା ଯେନେ କି ମୋର୍ ମନସ୍କାମନା ପୂର୍ଣ୍ଣ ହେଲା ଆର୍ ମୁଇଁ ମା'କେ ଆସିଛେଁ ଦର୍ଶନ କରବାର୍ ଲାଗି। ଫ୍ରେଣ୍ଡସ୍, ଆମେ ଇହାଦେ ପହଞ୍ଚି ଗଲୁନ ପନରାପାଟ ମନ୍ଦିର। ଆଉ ଯେ ମାନେ ଆପଣମାନଙ୍କୁ ମାନେ ଭିଉ ଦେଖାଲି, ଆପଣମାନେ ଦେଖିଥିବେ। ତ ମାନେ ଦେଖୁନ୍, ମାନେ କାଣା କାଣା ସେୟାର କରିଛେ ଯେ ପ୍ରାନ୍ସି ଜନ୍ମ ହେବାର ଆଗରୁ ମୁଇଁ ଏଠାନେ ଯାଚିଥିଲି କ୍ଷୀରି ପୁରୀ ମାନେ ଭୋଗ ଲଗାବାର୍ ଲାଗି, ଯେନ୍ଟାକି ବନେଇକରି ଧରିକରି ଆଇଛେ ମୁଇଁ। ଏଠାନେ ବନେଇକରି ଧରିକରି ଆଇଲେ ବି ହେସି। ଆଉ ଇହାଦେ ଆମେ ଭୋଗ ଲଗେଇ ଦେଇକରି ତାରପରେ ଆମେ ଫେର୍ ବ୍ୟାକ୍ କରମୁ। ତାହେଲେ ଫ୍ରେଣ୍ଡସ୍, ମାନେ ଆଜି ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରୁଛେ, ଆପଣମାନେ ବ୍ଲଗ୍କେ ଦେଖୁନ୍। ଯଦି ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ମୋର୍ ଯେତେ ସବସ୍କ୍ରାଇବର ଆଉ ଭିଉଅର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ତାହେଲେ ଫ୍ରେଣ୍ଡସ୍, ଆଉ ଗୋଟେ ଭିଉ ପନରାପାଟ ମନ୍ଦିର। ସକାଳ ସକାଳ ଟାଇମ୍, ବହୁତ ଦୁରିଆ ଦୁରିଆ ଜାଗାରୁ ଲୋକ ଆସିକରି ପହଞ୍ଚି ଯାଉଥିଲେ ନ। ମାନେ ବହୁତ ବଢ଼ିଆ ଲାଗୁଥିଲା ମନ୍ଦିରଟା। ଆପଣମାନେ ଦେଖୁଥିବେ କେତେ ଶାନ୍ତି ଲାଗୁଛେ ଜାଗାଟା ଯେ। ଏଇଟା ସେ ଦୁକାନ ପ୍ରାନ୍ସି ମାମା ଏଇଟା ଠିଆ ହେଇଥିଲା, କାଣା କାଣା ମାନେ ସେ କହୁଥାଏ, ମାନେ ହସୁଥାଏ, ମାନେ କାଣା ଆଇସ୍କ୍ରିମ୍ ଘିନିଦେ ବୋଲଥାଏ। ସକାଲୁ ସକାଲୁ ପବନ ଆଇଛେ ଆର୍ ଆଇସ୍କ୍ରିମ୍ ଖାଇମି ବୋଲଥାଏ। ଯେ ମୁଇଁ ବୋଇଲି ଦୁକାନେ ନି ମିଲେ ବେଲା ହେନେ ଯେନ୍ ଲେଡ଼ି ଜଣେ ଠିଆ ହେଇଥିଲେ, ସେ କହିଲେ ନାଇଁ ମିଲସି ବୋଇଲେ। ଯେ ମୁଇଁ ବୋଇଲି ପୂଜା ସରୁ ଆର୍ ଘିନମୁ ବୋଲୁଛୁଁ ଗୋ, ନି କହ ବୋଲିକିରି କହିଲି। ବୋଇଲେ ଏଥର ମାନେ ଛୁଆ ଏଥର ତୁମ ପଡ଼ଲା। ଛୁଆମାନଙ୍କର କାଣା ଯେନ୍ ନିକେ ଗଲେ ବେଲେ ସେନେ ଆଇସ୍କ୍ରିମ୍, ଚକୋଲେଟ୍ କାଣା କାଣା ମିଲସି ଯେ ସେଟା ସେମାନଙ୍କୁ ଦିସି, ବାକିଟା ନି ଦିଶେ। ତ ଦେଖୁନ୍ ଫ୍ରେଣ୍ଡସ୍, କେଡ଼େ ସୁନ୍ଦର କାରୁକାର୍ଯ୍ୟ ହେଇଛେ, ବହୁତ ବଢ଼ିଆ ଲାଗୁଥିଲା, ଶାନ୍ତି ଲାଗୁଥିଲା। ମୋର ମାନେ ପ୍ରିୟୁ ବି ଆଉ ଟିକେ ବଡ଼ ହେଲେ ବୁଲେ ବୁଲା ଆନଲେ ବହୁତ ଖୁସି ହେବା। ତାପରେ ଗଛ ମାନେ ଲାଗିଛେ ସବୁଆଡ଼େ ବୋଇଲେ ବହୁତ ବଢ଼ିଆ ଲାଗ୍ସି, ମାନେ ଶାନ୍ତି ଲାଗ୍ସି। ଯେନ୍ମାନେ ଯାଇଛନ୍ ତ ଜାନିଥିବେ। ତାପରେ ଏଇଟା ଆମେ ମନ୍ଦିର ଭିତରକେ ଏଣ୍ଟ୍ରି ମାରୁଛୁ। ଆମେ ଆକ୍ଚୁଆଲି ଦୀପ ଗୁଟେ ଘିନବାର୍ ଲାଗି ଯାଇଥିଲୁ ମା ଛୁଆ। ନଡ଼ିଆ ଫଡ଼ିଆ, ଚୁଡ଼ି, ସିନ୍ଦୁର ସବୁ ତ ଧରିକରି ଆସିଥିଲି, ଦୀପ କିନ୍ତୁ ଘରୁ ଧରିକରି ମୁଇଁ ନି ଆସି, ମୋର୍ ପାଖେ ମାଟି ଦୀପ ନି ଥାଇ ବୋଲିକରି। ତ ହେଥିର୍ଲାଗି ଏଠାନୁ ଘିନି ପକାଲି। ଆଉ ତାପରେ ଆମେ ଯାଉଛୁଁ ଦୁହି ଜଣ ମାନେ ମାନ୍ୟବରଙ୍କର ପାସ୍କେ। ତାପରେ ସେନୁ ଆମେ ଯିମୁ ମନ୍ଦିର ଭିତରକେ ପୂଜା କରବାର୍ ଲାଗି। ମାନେ ଇନର୍ ଗୁଟେ ଇ ଫେସିଲିଟି ଭଲ୍ ଲାଗଲା ଯେ ପୁରୀ ଖିରି ଘରୁ ଧରିକରି ଆଇଲେ ବି ହେସି। ଆଉ ଯଦି ଇନେ ବନାବେ ବେଲେ ଟାଇମ୍ ଟେକିଂ ଆଏ ବେଲେ ହେତ୍କି ଟାଇମ୍ ମୋର୍ ପାଖେ ନାଇଁନ, ଯେହେତୁ ପ୍ରିୟୁ ବାହାରିଆ ଗୁରସ୍ ଚିରେଇ ନି ପାରବାର୍। ଆଜି ବି ମାନେ ଦୁଃଖ ବଶତଃ ମାନେ ଗାଈ କ୍ଷୀର ଟିକେ ତାକେ ଦେଇଦେଲା କେ ସେ ଆସ୍ଲା ପରେ ମୋର୍ କ୍ଷୀର ଯେନ୍ତା ଖାଏଲା, ତାର୍ ପରେ ଏଥର ସେ ବାନ୍ତି କରିଦେଲା। ତ ତାକେ ସୁଟ୍ ନି କରବାର୍ ବାହାରିଆ କ୍ଷୀର। ତ ତାକେ ସମସ୍ତେ ସଜେଷ୍ଟ ବି କରୁଛନ୍ ଯେ ଡାଇରେକ୍ଟ ତାକେ 6 ମନ୍ଥ ପରେ ସଲିଡ୍ ଜିନିଷ ଦେବ ଆଉ କ୍ଷୀର ବାହାରିଆଟା ନି ଦିଅ ବୋଲିକରି।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ପର୍ରାପାଟର ମନ୍ଦିରଟା, ଯେନ୍ଠାନେ କି ଆମେ ନଡ଼ିଆ ବାନ୍ଧିଥିଲୁ, ଖିରି ପୁରୀ ଭୋଗ ଯାଚିଥିଲି ପ୍ରାଂଶୀ ଜନ୍ମ ହେବାର ଆଗରୁ। ଆଉ ମାନେ ସବୁବେଳେ ମନରେ ଦୁଃଖ ଥାଏ, ତ ଯେନ୍ ବାଟେ ଘାଟେ ଯେନେ ଦେଖିଲେ ବି ଜଚିଆ ବଧିଆ ହେଇଯାଉଥିଲା। ତ ଏଇଟା ବାକି ରହିଯାଇଥିଲା, ବାର ବାର ଦୁର୍ଘଟଣା ମାନେ ହେଇ ବସଲା ବେଲେ ଏଇଟା ମାନେ କରିଦଉଁ ବୋଇଲେ। ଆହୁରି ବି ଗୋଟେ ଅଛି ତାହେଲେ ବାକି, ଯେନ୍ଟାକି ଅତି ଜଲ୍ଦି ପୁରା କରବାର୍ ଲାଗି ଚେଷ୍ଟା କର।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମନ୍ଦିର ଭିତରର ଭିଉ ଏ। ମାନ୍ୟବର ଆଉ ପ୍ରାଂଶୀ କରି ଆଗାଡ଼େ ଚାଲିଲେ ବେଗଟା ଧରିକରି, ଯେନ୍ଥିରେ ଭୋଗ ରାଗ ଥିଲା। ତାପରେ ମୁଇଁ ଇଟା ଏଣ୍ଟ୍ରି ମାରଲି। ଏଇ ଯେନ୍ ଗଛ ଦେଖୁଛନ୍, ଇ ଗଛେ ହିଁ ନଡ଼ିଆ ବନ୍ଧା ହେଇଥିଲା। ତ ମାନେ ସେମାନେ କାଁ କରସନ୍ କି 3-4 ବର୍ଷ, 5 ବର୍ଷ ହେଇଗଲା ପରେ ନଡ଼ିଆ ମାନେ ସେମାନେ ଗଛୁ କାଢ଼ି ଦେସନ୍, ନୂଆ ନୂଆଟା ମାନେ ସବୁ ଇଟା ହେସି। ତ ଏଥିରେ କାଣା ହେସି, ସେ ପୁରୁଣା ନଡ଼ିଆ କାଠଟାକେ ଚିହ୍ନି କରି ଆର୍ ଉତରଉଛେ କେଁ, ତ ସେଟା କାଁ ହେସି, ସେଥିରୁ ଯେନ୍ ହେଲେ ଗୁଟେ ନଡ଼ିଆ ସେମାନେ ଉତରେଇ ଦେସନ୍ ଆଉ ଭାବିକରି ସେଟାକେ ତାର୍ ମାନେ ଜଳରେ ନିଅ ଭସାବ ବୋଲିକରି କହେସନ୍। ତ ମୁଇଁ ଇଟା ବୁଝା ବିଚରା କର୍ମି ବୋଲିକରି ମାନେ ସେନ୍କେ ଟିକେ ଗଲି। ମତେ ମାନ୍ୟବର ବୋଇଲେ, ଯା ବୁଝବୁ ଯା, କେନ୍ତା କାଣା ପ୍ରୋସେସ୍ ଆଏ ବୋଲିକରି। ଆକ୍ଚୁଆଲି ଆଗରୁ ଆମେ ବୁଝିଥିଲୁ, କିନ୍ତୁ ଫେର୍ ବି ଟିକେ ବୁଝିଦେବାଟା ଜରୁରୀ ଥିଲା ବୋଲିକରି ମୁଇଁ କାନେ ବୁଝମି ବୋଲି ଏଟା ଦେଖୁଥିଲି। ତାପରେ ହେନେ ଦେଖୁଛନ୍, ଜଣେ ବସିଛନ୍, ଚନ୍ଦନ ଘୁରୁଥିଲେ, ତାଙ୍କର୍ ପାସ୍କେ ଗଲି ଆଉ ମୁଇଁ ତାଙ୍କୁ ପଚରାଲି ଯେ କେନ୍ତା କାଣା କର୍ମା ବାବା, ଆଉ ଯେ ଭୋଗ ଖିରି ପୁରୀ ଭୋଗ ବୋଲିଥିଲେ ଧରିକରି ଆଇଛେଁ ବେଲାକେ ଏଥର ବେଲେ ଇନେ ଲଗେଇଦେମା ଭୋଗ ବୋଲିକରି କହିଲେ ସେ। ତ ମାନେ ଆଗର ଥର ଯେତେବେଲେ ଆଇଥିଲୁ, ସେମାନେ କହିଥିଲେ ଧୋତି ଗାମଛା ଲାଗ୍ସି, ପଇସା ପତର ଦେବ ଏନ୍ତା ବୋଲି କହିଥିଲେ। ତ ଆମେ ସେ ହିସାବରେ ପ୍ରିପେୟାର ହେଇକରି ଆଇଥିଲୁ। ଆଉ ବାବା ଭୋଗ ଭୁଗା ଲଗାଲେ ଆଉ ତାପରେ ସେଟା ତାଙ୍କୁ ଦାନ ଦପାନ ମାନେ ଯେନ୍ଟା ଦିଆ, ଯାହାକେ ଯାହା ଦିଆ ହେସି, ଦିଆ ଦୁଇ କରି କରି ତାପରେ ପୂଜା ସାରିକରି ଆମେ ତାପରେ ବାହାରକେ ପଲାଲୁ। ଆଉ ଦେଖୁନ୍, କେଡ଼େ ସୁନ୍ଦର ଲାଗୁଛେ, କେତେ ଘୋଡ଼ା ମାନେ ବୋଧେ ବସେଇଛନ୍ କି ମନ୍ଦିରଟା ଯେ କହି ନି ପାରେ। ମାନେ କେତେ ସୁନ୍ଦର ଲାଗୁଛେ, ଶାନ୍ତି ଲାଗୁଛେ। ଘଣ୍ଟେଶ୍ୱରୀ ମନ୍ଦିର ଗୋଟେ କେନ୍ତା ବଢ଼ିଆ ଲାଗ୍ସି, ଇଟା ବି ହେନ୍ତା ଗୋଟେ ବହୁତ ଭଲ୍ ଲାଗ୍ସି। ଇ ମନ୍ଦିର ମାନଙ୍କୁ କାଁ ହଉଛେ, ଘଣ୍ଟି ମାନେ ଉଲଉଛନ୍, ନଡ଼ିଆ ମାନେ ଉଲଉଛନ୍, ଲାଲ କପଡ଼ା ଚୁଡ଼ି ମାନେ ରହୁଛେ, ଗଛ ରହୁଛେ ବୋଇଲେ ବହୁତ ସୁନ୍ଦର ଲାଗ୍ସି। କାଇଁ ସୀତା ଖେଲୁଛେ ବୋଇଲେ ବହୁତ ବଢ଼ିଆ ଲାଗ୍ସି। ମା ଇ ଭିତରେ ଏଟା ଆସିକିରି ପଚରାଲି ବୋଇଲେ ମୁଇଁ ତାଙ୍କୁ ଆନ୍ସର୍ ଦଉଥିଲି ହେଟା। ତ ମାନେ ମୁଇଁ ହେଟା ପୂଜା ଲାଗି ତାପରେ ଦେଇଦେଲି ସେ ବେଗ୍ଟା। ସେମାନେ ତାଙ୍କର ପୂଜାପୂଜି କରୁଥିଲେ ଆଉ ମାନ୍ୟବର ଆଉ ପ୍ରାଂଶୀ ଦୁରିଆରେ ଟିକେ ଠିଆ ହେଇଥିଲେ। ଏଇଟା ପୂଜାରୀ କହିଲେ ବାହାରେ ଦୀପଟା ଦେଇଦିଅ ବୋଇଲେ ମୁଇଁ ଦୀପ ଦଉଥିଲି। ଏଇଟା ସେ ତାଙ୍କର ଭିତରେ ପୂଜାପୂଜି ତାଙ୍କର କରୁଥିଲେ। ଆଉ ଯେ ମାନେ ବହୁତ ମାନେ ଅଜୀବ ଲାଗ୍ସି ସବୁ ଜିନିଷ। ଯେତେବେଲେ ଆଇଥିଲୁ ଆମେ, ଗଲା ବାଟେ ଏକା ଆମେ ତାଙ୍କୁ କହିଲି, ଚାଲ ନଡ଼ିଆ ବାନ୍ଧମା, ପଚରାମା, ଚାଲ ଏ ମନ୍ଦିରକେ ବଡ଼ା ପ୍ରତ୍ୟକ୍ଷ ବୋଲସନ୍, ଚାଲ ତ ଉତରିମା ଘାଏ ବୋଇଲି। ଆର୍ ପଚରେଇଥିଲୁ ଆଉ ଯାଇଥିଲୁ। କିନ୍ତୁ ମା'ର ମହିମା ଦେଖୁନ୍, ଆଜି ମୋର୍ କୁଲେ ପ୍ରାଂଶୀ ଆଉ ପ୍ରିୟ ଦୁଇଟା ଛୁଆ ଅଛନ୍। ମୋତେ ବହୁତ ଖୁସି ଲାଗଲା ଆସିକରି ଇ ଜାଗାକେ। ଆଉ ବହୁତ ପ୍ରତ୍ୟକ୍ଷ ଦେବୀ ବୋଲି ମାନିକରି ବହୁତ ଦୁରିଆରୁ ବହୁତ ଲୋକ ଆସିକରି ପୂଜା କରସନ୍। ସକାଳ ସକାଳ ଟାଇମ୍ ଯେ ବେଶୀ ଭିଡ଼ ନି ଥାଇ ମନ୍ଦିର, କିନ୍ତୁ ପୂଜାଟା ବହୁତ ବେଲୁ ଷ୍ଟାର୍ଟ ହେଇଯାଇଥିଲାନ। ମାନେ ହେଥିଲାଗି ମାନେ ଆମେ ଗଲା ବେଲକେ ବି ବନେ 7-8 ଲୋକ ମାନେ ଖଣେ ଯାଇଥିଲେନ, ଆଉ କିଛି ଲୋକ ପୂଜା କରିକରି ବି ଫିରିଥିଲେନ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇଟା ମୁଇଁ ସେ ଗଛେ ଖୋଜୁଥିଲି କେନେ ନଡ଼ିଆଟା ମୋର୍ ରହେଲା ବୋଲି। ମୁଇଁ ତରାକେ ହିଁ ବାନ୍ଧିଥିଲି ନଡ଼ିଆ। ତ ଆକ୍ଚୁଆଲି ପଛେ ଦେଖିଲି ଯେ ସିଆଡ଼େ 20 ନଡ଼ିଆ ଗଦା ହେଇଥିଲା। ତ 5 ବର୍ଷ ନଡ଼ିଆ ଆର୍ ଥିବା କାଁ ବୋଇଲି। ସେ ପୂଜାରୀ ବାବା ନଡ଼ିଆ ଗୁଟେ ଆଣିଲେ ଆର୍ ସେଟାକେ ଉତରାଲେ ବୋଇଲେ ନୂଆ ଦିଶୁଥାଏ ବୋଇଲେ ମତେ ଟିକେ ଇଟା ଲାଗଲା ଯେ ସେ ବୋଇଲେ କି ହେନ୍ତା ହିଁ କରସୁଁ ଇଠାନେ, ନାଇଁ ହେଲେ କେନ୍ତା କରି ଖୋଜମୁ କେନ୍ଟା କାଟା ଯେ ବୋଇଲେ। ତାପରେ ଏଇଟା ପୂଜା ମାନେ ଚଲୁଥାଏ, ପାଏନ୍ ଢାଲୁଥିଲେ, ପୂଜାପୂଜି ସବୁ ସାରିଲେ। ଦେଖୁନ୍, ଏଇଟା ସେନ ପାଏନ୍ ଆନିକରି ନଡ଼ିଆ ନେଇକରି ଉତରାଲେ ଯେ। ତାପରେ ସେଟା କରିଦେଇ ସାରିଲା ପରେ ନଡ଼ିଆଟା ମୋତେ ଦେଲେ ଭସେଇ ଦେବ ବୋଲିକରି, ଆଉ ଆମେ ସେ ନଡ଼ିଆ ଧରିକରି ଆଇଲୁ। ଆଉ ତାପରେ ଆଗ୍କେ ଆପଣମାନେ ବ୍ଲଗ୍କେ ଦେଖୁନ୍ କାଣା କାଣା ମାନେ ହେଲା ଯେ।
ଆଇଲୁ, ମୁଡ଼ିଆ ମାରଲୁ ମାକେ, କାଁ ବୋଇଲୁ, କାଁ ବୋଇଲୁ, କାଣା ମାଗିଲୁ ମାକେ? ହେଁ, ପାଠ ଦିଅ ବୋଇଲୁ? କିଛି ନାଇଁ ମାଗି ପାସରି ଦେଲୁ କେଁ? ଆ।
ଯିମା ହେନୁ ବାଟ ବାନ୍ଧ। ତୁଇ ବି ଖାଇବୁ? ଖାଇବୁ, ଚାଲ। ପାଟି କରସି ତ, ପାଟି କରସି ତ, କାନା କରିବୁ କହ ତ ଟିକେ? ସେ ବି ଖାଇବା, ତାକେ ବି ଦିଅ। ତୁଇ ବି ଖାଇବୁ? ହେଁ, ଚାଲ ଖାଇବୁ, ଅଛେ ଯେ, ଗାଡ଼ିରେ ଅଛେ ଯେ ଧନ। ହେଁ, ଅଛେ, ଅଛେ। ତୁଇ ସେ ବି ଖାଇବା ହୋ। ମା, ମୁଇଁ ବି ଖାଇମି ବୋଲଛେ, ଆର୍ କାନ୍ଦୁଛେ ସେନେ, କାନ୍ଦୁନିଆ ହଉଛେ ବେଡ଼ି। ବେଡ଼ି ଅଛେ ଧନ, ରଖିଦେଇଛେ। ଭୋକ କଲା ନ?
ହଁ, ଏ ପାଖେ ଅଛି ହୋଟେଲ, ଖାଇଯିମା ଗୋଟେ।
ମାମୁଁ କରିବୁ, ମାମୁଁ କରିବୁ, ମୁଇଁ ଆହୁରି କ୍ଷୀରି ଘରେ ରଖିକରି ଆଇଛେ। ହଁ, ଖାଇବୁ ବା? ହେଁ, ମୋର୍ ଝିଅକେ ବି ଭୋକ କଲାନ, ମୋର୍ ଧନ ବି ଖାଇବା। ହେଁ, ତ ଫ୍ରେଣ୍ଡସ୍, ଧନ ବି ଖାଇବା, ଧନକେ ବି ଭୋକ ହେଲାନ। ଓ, ତୁ ବି ପୁରୀ ଖାଇବୁ? ହଁ, ତୁ ବି ପୁରୀ। ତାକେ ପୁରୀ ଫାଲେ ଦେଇଦିଅ, ନହେଲେ କାହିଁ ହଁ ବୋଲବା। ଖାଇଦମା ପୁରୀ ଫାଲେ, ହେଲା, ଖାଇବୁ। ଦେଖ, ବାବା ମାନେ କେଡ଼େ ସୁନ୍ଦର ଖାଉଛନ୍, ପ୍ରାଂଶୀର ବର୍ଥଡେ ଏଇଟା। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛେ। ଯେନ୍ମାନେ ବୁଲିଥିବେ, ଚାଲିଥିବେ, ସେମାନେ ଜାନିଥିବେ। ଆର୍ ବହୁତ ବଢ଼ିଆ ସେ ସବୁ ହେସି। ସବୁବେଳେ ମା ପରବାପାଟକେ ମାନେ ଆଶୀର୍ବାଦ ମାଗୁଛେଁ ଯେ ମା ଜୀବନରେ ଶାନ୍ତି ଦିଏ, ଛୁଆମାନଙ୍କର ମୋର୍ ମଙ୍ଗଳ ହଉ, ମୋର୍ ମାନ୍ୟବର ସୁଖେ ଥାଉନ, ଆମର ପରିବାରରେ ହସ ଖୁସି ସୁଖ ଶାନ୍ତି ସବୁବେଲେ ରହୁ। ମୁଇଁ ଅନମାଇଣ୍ଡ ହେଇଯାଉଛେଁ ଟିକେ ପ୍ରାଂଶୀର ଲାଗି। ଆଉ ବହୁତ ଭଲ୍ ଲାଗଲା ଫ୍ରେଣ୍ଡସ୍, ଆସିଲୁ ସକାଲୁ ସକାଲୁ, କାମ ସରିଲା, ଘରକେ ଜଲ୍ଦି ଗଲେ ଯେ ପ୍ରିୟ ମାମା ଅଛି। ଆଉ ଏଇଟା ଦେଖୁନ୍, ଇଟା ନଡ଼ିଆ ଯେନ୍ଟା ବାନ୍ଧିଥିଲି ଦେଇଛନ୍, ଯେନ୍ କେନ୍ଟା ଯେ ତ କିଛି କହି ନୁହେଁ। ଗୋଟେ ନଡ଼ିଆ ଖୁଲି ଆନିକରି ପାଏନ୍ ଦେଇକରି ମାନୁ ପୂଜା କରିଦେଲେ। ଆଉ ତାପରେ ଇ ନଡ଼ିଆକେ ନେଇକରି ଆମେ ଜଳରେ ଭସାବାର ଅଛେ। ନେଇକରି ଏଟାକେ ମାନେ ଯେନ୍ ପ୍ରବାହିତ ଜଳରେ ଭସା ହେସି, ପାଏନ୍ରେ ଯେନ୍ଟା ମାନେ ବହୁତୁସି ହେନ୍ତା ପାଏନ୍ରେ ବନ୍ଧେ ନି ଭସା, ନଦୀରେ ଭସାସନ୍ ତ କି ଝରଣାରେ ଭସାସନ୍, ତ ଏଇଟାକେ ନେଇକରି ଭସାବାର ଅଛି। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ବାହାରି ପଡ଼ଲୁ ମନ୍ଦିରରୁ। ପେଟ୍ରୋଲ ଟ୍ୟାଙ୍କ ଟିକେ ଆମର ଯିବାର ଥିଲା। ତାପରେ ବାଟେ ଟିଫିନ୍ ଟୁଫିନା ଖାଇକରି ତାପରେ ଆମେ ମାନେ ଯିମୁ ଘରକେ। ଦେଖୁନ୍, ଏଇଟା ବ୍ରିଜ୍ ତଲକେ ମାନ୍ୟବର ଦେଖି ଯାଇଥିଲେ ପାଏନ୍ କେନ୍ଠାନେ ଅଛି ଯେ। ତ ମାନ୍ୟବର ଯାଇଥିଲେ ଏଇଟା ନଡ଼ିଆ ଭସାବାର୍ ଲାଗି, କିନ୍ତୁ ସୁବିଧା ନିନ, ଫିକା ନି ଯାଏ, ଏଟା ଭସା ଯାଏସି। ମାନେ ଫୁଲ୍ ପୂଜା କଲା ଫୁଲ୍ ହେଇଥିଲେ ଫିକିଦେଲେ, ଉପରୁ ପକେଇଦେଲେ, ବ୍ରିଜ୍ ଉପରୁ ବି ହେସି। କିନ୍ତୁ ମାନେ ଭସାବାର୍ ଜିନିଷଟା ପୁରା ଆରାମସେ ଶାନ୍ତ ସେ ପ୍ୟାର ସେ ଯେନ୍ତା ଯେତେ ମାନେ ମନବାଞ୍ଛା ଯାକ ରଖିକରି ଯେନ୍ତା ହିସାବରେ ତାର୍ ମାନେ ବନ୍ଧା ହେଇଥିସି, ସେ ହିସାବରେ ଭସାବାର୍ ବି କଥା। ତ ସେଥିର୍ଲାଗି ମାନେ ମାନ୍ୟବର ଫିରି ଆସୁଥିଲେ, ଫେର୍ କେନେ ସୁବିଧା ମିଲଲା କି କାଣା କହି ନି ପାରେ, ନାଇଁ ତ ଦିଶବା। ମାନେ ଏଇ ସାଇଡ଼୍ ଯାଇଥିଲି, ହୀରାକୁଦରେ ଭସାଲେ ବି ହେବା। ହଁ, ସେନ୍କେ ଗଲେ ଭସାମା। ହଁ, ହେ ଜରିରେ ଭରି ଦିଅ। ହଁ। ଦେଖୁନ୍, ଇଟା ଯେନ୍ ଡବଲ ଫସଲି ଏରିଆ ମାନକୁ ଧାନ ଚାଷ ମାନେ ହେଇଛେ, କେତେଟା ଜାଗାରେ ପେଟା ପଡ଼ିଥିଲା, ବର୍ଷା ହେଇଯାଇଛେ ବୋଇଲେ କେତେ ଅସୁବିଧାରେ ପଡ଼ିଥିବା ମାନେ ଚାଷୀ। ଦେଖୁନ୍, ବଡ଼ା ଖରାପ ଲାଗ୍ସି, ବରଷ ଯାକର ମେହନତର ମାନେ ଏଇଟା ଫଲ୍ ଏ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ରୋଡ଼ର ମାନେ ସାଇଡ଼୍ ମାନକୁ ଏନା ଧାନ ମାନେ ଶୁଖେଇଥିଲେ, ବସ୍ତା ମାନେ ଭିଜି ଯାଇଛେ, ଧାନ ମାନେ ରହିକରି ନା ବହୁତ ଅବସ୍ଥା ହେଇଯାଇଛେ। ମାନେ କେଡ଼େ କଷ୍ଟେ ଚାଷଟେ ହେସି, କିନ୍ତୁ ସେ ଚାଷ କରିଦେଇ ସାରିଲା ପରେ ଧାନକେ ମାନେ ବି ସୁରକ୍ଷିତ କରିକି ରଖବାରଟା ବି ମହାନ ମାନେ ବିପତ୍ତି ହେଇଯାଏ। ତାପରେ ଏଇଟା ଅତାବିରା ଆସିଲୁ ଆମେ, ତ ଏଠାନେ ଖାଇଲୁ ଗୋଟେ ଜାଗାରେ ଟିଫିନ୍, ଯେନ ଟିଫିନ୍ ଆପଣମାନେ ଯେନ୍ମାନେ ଖାଇସନ୍ ସବେ ଜାନିଥିବେ ନ ଏଇଟା କେନ୍ ଜାଗା ଯେ ବହୁତ ବଢ଼ିଆ ଟିଫିନ୍ ବନାସି। ତ ଆମେ ସେଠାନେ ମନ୍ଦିରରେ ପଚରେଇଥିଲୁ ଯେ ସେମାନେ କହିଲେ ଏଥର ଦିନ ଭର ମାନେ ପିଆଜ ରସୁଣ ଯାହା ଖାଇଲେ ଚଲବା, ଆଉ ଭୋଗ ତ ଲଗା ହେଇ ସାରିଲାନ ବୋଲିଥିଲେ। ତ ଆମେ ହେଥିର୍ଲାଗି ଏଇଟା ଏଠାନେ ଟିଫିନ୍ ଖାଇଲୁ, ନହେଲେ ଘରକେ ପଲେଇଥିଲୁ। ତ ଫ୍ରେଣ୍ଡସ୍, ଟିଫିନ୍ ଖାଇଲା ପରେ ଆମେ ବାହାରି ପଡ଼ଲୁ ଡାଇରେକ୍ଟ ମାନେ ହୀରାକୁଦକେ। ଆଉ ଇଟା ମାନେ ଗଲା ବେଲେ ରାସ୍ତାର ଭ୍ୟୁ ଏ, ତ ମାନେ ଘରକେ ପହଞ୍ଚି ଆସ୍ଲା ବେଲର୍ ଭ୍ୟୁ ଏ। ତ ଆମେ ଇଟା ମାନେ ସେ ନଡ଼ିଆକେ ଭସାବାର୍ ଲାଗି ଫେର୍ ରେମେଟ୍ ଛକ୍ ପରେ ପରେ ଗୁଟେ ଜାଗାରେ ବି ଦେଖିଲୁ ଯେ ସେନେ ବି ସୁବିଧା ନି ଥାଇ। ତ ଲାଷ୍ଟରେ ଘରକେ ହିଁ ନଡ଼ିଆ ଧରିକରି ଆସ୍ଲୁ, ଆଉ ଯାଇକରି ମାନେ ଏଠାନେ ହିଁ ମାନେ ହୀରାକୁଦରେ ହିଁ ଭସାମୁ ବୋଲିକରି ମାନେ ରଖା ହେଇଛେ ନଡ଼ିଆଟା। ଆଜି ମାନ୍ୟବର ଟାୟାର୍ଡ଼ ଫିଲ୍ କରୁଥିଲେ, ଭସା ନି ହେବାର୍ ତେନ୍ ପଛେ ତାକେ ନେଇକରି କାଲି ଭସେଇ ଦେବେ। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖମା, ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।